ହାଏ, ହ୍ୟାଲୋ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲରେ। ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ତ ଆଜି ମୁଁ ଆପଣମାନଙ୍କୁ କହୁଛି ଯେ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ଯେଉଁ 2022 ବାହାରିଛି, ଆପଣମାନେ ଦେଖିପାରୁଥିବେ, ଏଇଠି ଦେଇଛି 2022ର ରିକ୍ରୁଟମେଣ୍ଟ, ଯାହା ରହିଛି ଆପଣଙ୍କୁ 3603ଟା ପୋଷ୍ଟ ଟୋଟାଲି। ଆପଣଙ୍କର ଯେଉଁ ପୋଷ୍ଟ ଡେଟ୍ ରହିଛି, ଏଇଠି ଟୋଟାଲି ଭେକେନ୍ସି ହେଉଛି 3603ଟା ପୋଷ୍ଟ ରହିଛି। ତ ଆପଣ ଆବେଦନ କରିପାରିବେ। ଏହା ଅନଲାଇନ୍ ମୋଡ଼୍ରେ ଆବେଦନ କରାଯିବ। ତା ୱେବସାଇଟ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଲିଙ୍କରେ ଯାଇ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ଆର ଯେଉଁ ରହିଛି ଡିଟେଲ୍ସ ଯେ ଆପଣଙ୍କର ଏକ୍ଜାମ୍ ଫି ରହିଛି 100 ଟଙ୍କା। SC, ST, women's, PWD, ESM ଏମାନଙ୍କ ପାଇଁ କୌଣସି ପ୍ରକାର ଚାର୍ଜେସ୍ ନାହିଁ। ଆଉ ପେମେଣ୍ଟ ମୋଡ଼୍ ରହିଛି ଆପଣଙ୍କର SBI ଚାଲାଣ, ନେଟ୍ ବ୍ୟାଙ୍କିଙ୍ଗ ଭାୟା ଆପଣଙ୍କର by using Visa, Master, Maestro, RuPay, credit card, debit card, ୟା ମାଧ୍ୟମରେ ବି ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ତ ବହୁତ ସହଜ ଅନଲାଇନ୍ ଆବେଦନ କରିବା ବା ପେମେଣ୍ଟ କରିବା। ଯଦି କୌଣସି ପ୍ରକାର ତା ଦ୍ୱାରା ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଆପଣ ମୋତେ କଲ୍ କରିପାରନ୍ତି। ତାପରେ ଆପଣଙ୍କର ଯେଉଁ ଷ୍ଟାର୍ଟିଂ ଡେଟ୍ଟା ରହିଲା, ସେ ହେଉଛି 2/4/2022। ୟାରି ମଧ୍ୟରେ ଆପଣ ଆବେଦନ କରିବେ। ସେକେଣ୍ଡ କଥା ହେଉଛି, ଆପଣଙ୍କର ଯେଉଁ ଶେଷ ତାରିଖ ରହିଛି, ସେ ହେଉଛି 30/5/2022। ଆଉ ପେମେଣ୍ଟ ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ। ଏଇଠି ତା'ର ଡେଟ୍ ଗୁଡ଼ିକ ଦେଇଛି, ଆପଣ ଦେଖିପାରୁଥିବେ। ଏ କୋଠରୀ ମଧ୍ୟରେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ରହିଛି, ସବୁ ପ୍ରତ୍ୟେକ ଜିନିଷ ଡିଟେଲ୍ସ ଦେଇଛି। ଆର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଜୁଲାଇ ମାସରେ ହେବ ବୋଲି ସେ କରିଛି। ତାର ଅର୍ଥ ଅଗଷ୍ଟ ମାସ ମଧ୍ୟରେ ହିଁ ସେ ସମ୍ପୂର୍ଣ୍ଣ କାମଟିକୁ ସାରି ସମସ୍ତଙ୍କୁ ଜଏନିଂ କରେଇବ। ଯାହା ସୂଚନା ମିଳୁଛି, ଯାହା ନୋଟିଫିକେସନରେ ଦେଇଛି, ପ୍ରତ୍ୟେକ ଗାଁରୁ 2ରୁ 3 ଜଣ ରହିବେ। ସେମାନଙ୍କ ମଧ୍ୟରୁ ମେଲ୍ ଫିମେଲ୍ ଦୁଇ ଜଣଯାକ ଜବ୍ କରିବେ ଏଠି। ତାପରେ ଆଉ ଆପଣଙ୍କର ରହିଲା ଯେଉଁ ଏଜ୍ ଲିମିଟ୍ ରହିଛି, ଏଜ୍ ଲିମିଟ୍ଟି ହେଉଛି ଆପଣଙ୍କର 1/1/2022 ମଧ୍ୟରେ 18ରୁ 25 ବର୍ଷ ହେଇଥିବା ଦରକାର। ଆପଣ ଏଜ୍ କାଲକୁଲେଟର୍ ଅନଲାଇନ୍ରେ ଯଦି ଟାଇପ୍ କରିବେ, ସେ ଗୋଟେ ୱେବସାଇଟ୍ ଆସୁଛି। ଆପଣ ଡେଟ୍ ଟିକେ ଏଣ୍ଟର କରି ଆପଣ ଚେକ୍ କରିପାରିବେ ଆପଣଙ୍କର ବୟସ କେତେ କ'ଣ ରହୁଛି। ତ ତା ମଧ୍ୟରେ ଆପଣ ଏଇଠି ଏଜ୍ର ଡିଟେଲ୍ସ ଗୁଡ଼ିକ ଜାଣିପାରିବେ ବା ଦେଖିପାରିବେ। ତ ତାପରେ ରହିଛି ଆପଣଙ୍କର ଯେଉଁ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣ ଅଷ୍ଟମ ପାସ୍ କରିଥିବା ଦରକାର, ନହେଲେ ମେଟ୍ରିକ୍ ଥିବା ଦରକାର, ନହେଲେ ତା'ର ଇକ୍ୱିଭାଲେଣ୍ଟ ହେଇଥିବା ଦରକାର। ଆପଣ ଭାବୁଥିବେ ଅଷ୍ଟମ ପାସ୍, ତାକୁ କ'ଣ ଜବ୍ ମିଳିବ? ଅଷ୍ଟମ ପାସ୍ରେ ଯେଉଁମାନେ ଜବ୍ ରହୁଛି, ସେମାନଙ୍କ ପାଇଁ ଭେରାଇଟି ଜବ୍ ରହିବ। ସେଇ ଅନୁସାରେ ତା କ୍ୱାଲିଫିକେସନ୍ ଅନୁସାରେ ଦିଆହେବ। ଯେଉଁମାନଙ୍କର ମେଟ୍ରିକୁଲେସନ୍ ରହୁଛି, ତା କ୍ୱାଲିଫିକେସନ୍ ଅନୁସାରେ ଦିଆହେବ ବା ତା'ର ଯେଉଁ ଇକ୍ୱିଭାଲେଣ୍ଟ ରହୁଛି, ତା ନିଜର କ୍ୱାଲିଫିକେସନ୍ ଅନୁସାରେ ତାକୁ ଜବ୍ ଦିଆଯିବ। ଏଥିରେ ସେମିତି କିଛି ନାହିଁ ଯେ ଆପଣ ଅଷ୍ଟମ ପାସ୍ କରିଛନ୍ତି ତ ଆପଣଙ୍କୁ ଭଲ ଜବ୍ ଦିଆଯିବ କି ହାୟର ପୋଷ୍ଟ ଦିଆଯିବ, ସେମିତି ନାହିଁ। ଯେଉଁ ଅନୁସାରେ ଆପଣ ଚାକିରି କରିବେ, ସେଇ ଅନୁସାରେ ଆପଣ କରିପାରିବେ। ତ ସେଇଥିପାଇଁ ଦେଇଦେଇଛି, ଏଇଟା ହେଉଛି ପ୍ରଥମ ଯେ ଆପଣ ଯେଉଁ ରହିଛି ଅଷ୍ଟମ ପାସ୍, ମେଟ୍ରିକୁଲେସନ୍ ପାଇଁ ଦ୍ୱିତୀୟ, ଇକ୍ୱିଭାଲେଣ୍ଟ ପାଇଁ ତୃତୀୟ କରିଦେଇଛି। ତ ସେହିପରି ଏଜ୍ ପାଇଁ ଦେଇଛି ଆପଣଙ୍କର ଯେଉଁ ରହିଛି, ଏଜ୍ ପାଇଁ ଏଇଟା ହେଉଛି ପ୍ରଥମ, ଇଏ ହେଉଛି ଦ୍ୱିତୀୟ। ଆଉ ଏଜ୍ ରିଲାକ୍ସେସନ୍ ଯେଉଁ ରହିଛି ଆପଣଙ୍କର ଆଜ୍ ପର୍ ରୁଲ୍ସ ଯେ SC, ST, OBC, PWD, ex serviceman କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ ଲେଖା ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତ ଏଥିରେ ଆପଣ ଏଜ୍ ରିଲାକ୍ସେସନ୍ ଦେଖିପାରିବେ। ତାପରେ ଆପଣଙ୍କର ଯେଉଁ ରହିଛି ଜବ୍ ଡିଟେଲ୍ସ, ଜବ୍ ରହିଛି, ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଅଙ୍ଗନବାଡ଼ି କେବଳ ୱାର୍କର। ତ ଏଠି ମେଲ୍ ଫିମେଲ୍ ଦୁଇ ଜଣ କରିପାରିବେ। ତ ଆପଣ ଯଦି ଫ୍ରି ଜବ୍ ଆଲର୍ଟରେ ବି ଯାଆନ୍ତି, ଏଇଠି ତା'ର ଡିଟେଲ୍ସ ଦେଇଛି ଯେ ଆପଣ କେମିତି କ'ଣ ଇଏ କରିବେ, ସବୁ ଦେଇଦେଇଛି। ପ୍ରଥମରୁ ଦେଇଛି ଆପଣଙ୍କର ଯେଉଁ ରହିଛି ରେଜିଷ୍ଟ୍ରେସନ୍, ଏଠି ରହିଛି ଲଗ୍ଇନ୍, ତ ଏଠି ରହିଛି ନୋଟିଫିକେସନ୍ ଡିଟେଲ୍ସ ଯେଉଁ ରହିଛି, ଏଠି ଦେଖିପାରୁଥିବେ। ତ ଏଲିଜିବଲ୍ ଡିଟେଲ୍ସ ପାଇଁ ଏଠି କ୍ଲିକ୍ କରିବେ, ସିଲେକ୍ସନ୍ ପ୍ରୋସିଜିଅର୍ ଏଠି କ୍ଲିକ୍ କରିବେ, ସିଲାବସ୍ ପ୍ୟାଟର୍ନ ପାଇଁ ଏଠି, ଏକ୍ଜାମ୍ ପ୍ୟାଟର୍ନ ପାଇଁ ଏଠି। ତ ପ୍ରତ୍ୟେକ ଜିନିଷ ପାଇଁ ତା'ର ନିଜର ୱେବସାଇଟ୍ ମଧ୍ୟ ପ୍ରଦାନ କରିଛି। ତ ଏଇଟା ଆପଣଙ୍କର ସିରିଏଲ୍ ରହୁଛି 1, 2, 3, 4, 5, 6, ଏମିତି ସିରିଏଲ୍ ଅନୁସାରେ ରହୁଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଚ୍ୟାନେଲଟି ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।